କିଛି ରହିଯାଇନି ତ? 3 ମାସର ଛୁଆକୁ ଧାଇ ମା ପାଖରେ ଛାଡ଼ି ଅଫିସ୍ ଯାଉଥିବା ବେଳେ ମାଆକୁ ଧାଇ ପଚାରେ, ନାନୀ, କିଛି ରହିଯାଇନି ତ? ପର୍ସ, ଚାବି ସବୁ ନେଲ ନା? ଏବେ ସେ କିପରି ହଁ କହିବ? ପଇସା ପଛରେ ଦୌଡ଼ି ଦୌଡ଼ି ସବୁକିଛି ପାଇବାର ଇଚ୍ଛା ନେଇ ଏସବୁ ଯାହା ପାଇଁ କରୁଛି, ସିଏ ତ ରହିଗଲା ନା? କନ୍ୟା ବିଦା ହେବା ପରେ ବିବାହ ହଲ୍ ଖାଲି କରୁଥିବା ବେଳେ ଝିଅର ପିଉସୀ ପଚାରିଲେ, ଭାଇ, କିଛି ରହିଯାଇନି ତ? ଭଲ କରି ଦେଖିନିଅ ଚାରିପଟେ। କନ୍ୟାର ପିତା ଯେତେବେଳେ ସବୁ କୋଠରୀ ବୁଲି ଦେଖୁଥାନ୍ତି, ଝିଅର କୋଠରୀରେ କିଛି ଶୁଖିଲା ଫୁଲ ପଡ଼ିଥିଲା। ତାକୁ ଦେଖି ମନେ ମନେ ଭାବିଲେ, ସବୁକିଛି ତ ପଛରେ ରହିଗଲା। ବିଗତ 25 ବର୍ଷ ଧରି ଯେଉଁ ନାମକୁ ଅତି ଆଦରରେ ଡାକୁଥିଲି, ଯାହା ପାଇଁ ସେ ଏତେ ଗର୍ବ ଅନୁଭବ କରନ୍ତି, ସେ ନାମଟି ତ ପଛରେ ରହିଗଲା। ଭଉଣୀକୁ ସେ କ'ଣ ବା ଜବାବ ଦେବେ? ଆଖିର ଲୁହକୁ ଲୁଚଉ ଲୁଚଉ ଭାବୁଥିଲେ, ଜୀବନର ସବୁକିଛି ତ ପଛରେ ରହିଗଲା। ପିତା ବହୁତ ଆଶା ରଖି ପୁଅକୁ ପଢ଼ିବା ପାଇଁ ବିଦେଶ ପଠାଇଲେ। ପୁଅ ପଢ଼ିକି ସ୍ଥାନୀୟ ଝିଅକୁ ବାହା ହେଇ ସେଇଠାରେ ରହିଗଲା। ନାତିକୁ ଦେଖିବାକୁ ବହୁତ କଷ୍ଟରେ ବିଦେଶ ଯାଇ ନିଜ ଗାଁକୁ ଫେରିବା ବେଳେ ପୁଅ ପଚାରିଲା, ବାପା, ଭଲ କରି ଦେଖିନିଅ, କିଛି ରହିଯାଇନି ତ? ବାପା ପୁଅକୁ କ'ଣ ବା ଉତ୍ତର ଦିଅନ୍ତି? ତାଙ୍କର ସବୁକିଛି ତ ଏଇଠି ହିଁ ରହିଗଲା। ସେବାନିବୃତ୍ତିରେ ସନ୍ଧ୍ୟାରେ ଚପରାଶି ମନେ ପକାଇଦେଲା, ସାର୍, ଭଲ କରି ଦେଖିନିଅନ୍ତୁ, କିଛି ରହିଯାଇନି ତ? କ'ଣ ବା ଉତ୍ତର ସେ ଦିଅନ୍ତି? ତାଙ୍କର ତ ପୁରା ଜୀବନଟା ଏଇ ଅଫିସରେ ଯିବା ଆସିବାରେ ବିତିଗଲା, ଏବେ ଆଉ କ'ଣ ବା ରହିଯିବ? ମଶାଣିରୁ ଫେରିବା ବେଳେ ପୁଣି ଥରେ ମୁଣ୍ଡକୁ ବୁଲେଇ ପଛକୁ ଅନାଇଲା। ବାପାଙ୍କର ଚିତା ଜଳୁଥିବାର ଦେଖି ମନଟା ଦୁଃଖରେ ଭାଙ୍ଗିଗଲା। ପୁଣି ସେ ଦୌଡ଼ିଗଲା ଆଉ ଜଳୁଥିବା ଚିତାରେ ବାପାଙ୍କର ଚେହେରାକୁ ଖୋଜିବାର ଅସଫଳ ପ୍ରୟାସ କଲା। ଫେରି ଆସିବା ବେଳେ ସାଙ୍ଗମାନେ ପଚାରିଲେ, କିଛି ରହିଯାଇଥିଲା କି? ଅଶ୍ରୁଳ ଆଖିରେ ସେ କହିଲା, ନା, ଆଉ କିଛି ବି ରହିଲାନି, ସବୁ ସରିଗଲା। ଆଉ ଯାହା ରହିଗଲା ତା ସବୁବେଳେ ମୋ ହୃଦୟରେ ରହିବ। ଥରେ ସମୟ କାଢ଼ିକି ଚିନ୍ତା କରନ୍ତୁ, ହୋଇପାରେ ପୁରୁଣା କଥା ସବୁ ମନେ ପଡ଼ିଯିବ, ଆଖିରେ ଲୁହ ଭରିଯିବ ଆଉ ବର୍ତ୍ତମାନ ଜୀବନ ଯିବାର ଉଦ୍ଦେଶ୍ୟ ମିଳିଯିବ। କିଏ ଜାଣେ କେବେ ଜୀବନର ସୂର୍ଯ୍ୟାସ୍ତ ଆସିଯିବ। ତା ପୂର୍ବରୁ ସମସ୍ତଙ୍କୁ ସ୍ନେହ, ପ୍ରେମ, ବନ୍ଧୁତାର ଡୋରରେ ବାନ୍ଧିଦିଅ। ଦୁଇ ପଦ ମିଠା କଥା କହି ସମସ୍ତଙ୍କୁ ନିଜର କରିନିଅ। କାହିଁକି କିଛି ରହିଗଲା ବୋଲି ମନରେ ଦୁଃଖ ରହିନଯାଉ। ଏମିତି ମିଠା ମିଠା କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.